ନାରାୟଣ ସ୍ୱାମୀ ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ତାର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ବୋଲ ସର୍ବେ ପ୍ରେମାନନ୍ଦ ଏକବାର। ସେ ଡରିକି ଛାନିଆ ହେଇଗଲାଣି।
ଆଉ ଆଣିଲେ ତାଙ୍କୁ ଦବନି, ଏଥର ଆଣିଲେ ଆମକୁ ଦବ ଝିଅ।
ପୁରସ୍କୃତ କରିଥିବା ଦାତାଙ୍କର ସେଇ ବିଭୁ ଅନ୍ତର୍ଯାମୀ ସତ୍ୟନାରାୟଣ ସ୍ୱାମୀ ସର୍ବାଦୌ ମନୋଭୀଷ୍ଟ ପୂର୍ଣ୍ଣ କରି ମଙ୍ଗଳ ବିଧାନ କରନ୍ତୁ ବୋଲ ସର୍ବେ ପ୍ରେମାନନ୍ଦ ଏକବାର। ପୁଅରେ ସେଦିନ ଗଣ୍ଡୁକି ନଦୀରେ
ଆଜ୍ଞା ସାର୍, ମୁଁ ଫଟୋଟା ଉଠେଇ ଦିଏ, ତମେ ନବ।
କାଇଁ ଏମିତି ହଉଛୁ କହିଲୁ?
ରେକର୍ଡିଂଟା ହଉଛି, ଲୋକ ଦେଖିବେ ଜାଣିବେ।
ତ କର୍ଣ୍ଣମୂଳି ସିଝେଇ ଦେବି।
ନାଇଁ ଲୋ ମାମା, ସାର୍ଙ୍କର ପଦ ମନେ ପଡ଼ିବନି। ମୋଠି ମାଇଲେ ସେ ପଦ ମନେ ପଡ଼ିବନି।
ଗୋଟେ ଗୋଟେ କରିକି ମାରିଲନି।
ସିଫ୍ଟି ପିନ୍ ଟିକେ ନହେଲେ ପିନ୍ କଣ୍ଟା 250 ଖଣ୍ଡେ ରଖିଥାନ୍ତା ହେଲେ ଆମେ ଦିହ ମୁଣ୍ଡ ଚାରିଆଡ଼େ ବାଡ଼େଇ ଦେଇଥାନ୍ତୁ। ହଉ,
ଗଣ୍ଡୁକି ନଦୀରେ ମାଲ ସେଦିନ ଗଜରାଜ ତୃଷାତୁର ହୋଇ ଯେତେବେଳେ ଆଜ୍ଞା ପାଣି ପିଇବା ପାଇଁ ଯାଇଥିଲେ, ନକ୍ର କବଳରେ ପଡ଼ି ସେଦିନ ସେଇ କୃଷ୍ଣ କେଶବକୁ ଡାକିଥିଲେ।
କଣ କୁହ? ଆଉ ଆଣିଲେ ତାଙ୍କୁ ଦେବେନି ଆଜ୍ଞା। ସାର୍ ସିଏ
ତାହେଲେ ପୁଅରେ
ଆଚ୍ଛା ସାର୍, ଗୋଟେ କଥା ପଚାରିବି।
ପଚାରେ,
କୋଉଠି ପଡ଼ିକି ନଦୀରେ ଡାକୁଥିଲା? କୋଉ ନଦୀରେ?
ଗଣ୍ଡୁକି ନଦୀରେ।
ତମ ଆଡ଼େ ନଦୀ ଅଛି?
ହଁ ଅଛି,
ଯଦି ଅଛି, ଆଚ୍ଛା ମା କହିଲ, ନଦୀ ଭିତରେ ଗୋଟେ ପଦ୍ମ ଫୁଲ ଫୁଟିବାର ଦେଖିଛ?
ଛିଡ଼ା ହେଲୁ ଟିକେ।
ଛିଡ଼ା ପାଲା ମୁଁ କଣ ପାଇଁ ବଇଛି କି?
ପୁଅରେ ସଂସ୍କୃତ ଭାଗବତ ପ୍ରମାଣ ଦେଉଛି ସେଇଟା ହଉଛି କଣ ନା ମାନ ସରୋବର।
ଆଲୋ ମା, ନଦୀରେ ତ ଭସେଇ ଦବ। ମାନେ
କେହି କେହି କୁହନ୍ତି ସେ ହେଉଛି ଗଣ୍ଡୁକି ନଦୀ, ଆଉ କେହି କେହି କୁହନ୍ତି କଣ ବାରୁଣୀ ହ୍ରଦ।
ଗଣ୍ଡୁକି ନଦୀ, ବାରୁଣୀ ହ୍ରଦ।
ତେଣୁକରି ସେ ଯାହା ବି ହେଉ ନାନା ମୁନି ନାନା ମତ।
ହଁ
ଯଦି ନଦୀରେ ପଦ୍ମ ଫୁଲ ଫୁଟି ପାରେ ନା ଗଜରାଜ, ତାହେଲେ ମା ସେଦିନ କୋଉଠୁ କୋଉ ପଦ୍ମ ଆଣିଲା ଯେ ତୋଳି ଧରିକି ଭଗବାନଙ୍କୁ ଡାକିଥିଲା?
ନା ତ ଯଦି ଗଣ୍ଡୁକିରେ ସିଏ ଡାକିଲା, ତାହେଲେ କୋଉ ପଦ୍ମ ଭଗବାନଙ୍କୁ ଟେକିଲା?
ପୁଅରେ ଆପଣମାନଙ୍କର ଘରେ ଘରେ ପୁରପ୍ରିୟ ପରିଚିତ ପୁରପଲ୍ଲୀରେ ପରିଚିତ ପାଇଥିବା ଜଗତର ଜଗନ୍ନାଥ ଦାସ ମହୋଦୟଙ୍କର ଲେଖନୀ ମୁନରୁ ଧାଡ଼ିଟିଏ ନିର୍ଯାସ କଥା ମନେ ପଡ଼େ।
ଖୁଦୁରୁକୁଣୀ ବହି
ଦାସ ପୁଅ କଣ କହିଲେ? କଣ କିରେ ରହ, ଦାସ ପୁଅ କଣ କହିଲେ?
କଣ କହିଲେ
ସେଦିନ କୋଉ ପଦ୍ମକୁ ତୋଳି ଧରିଥିଲା ଗଜରାଜ? କହିଲେ ତୋଳି ଧରିଲା ପଦ୍ମ ନାଳ, ଆରେ ଡାକିଲା ରାଜା, ଡାକିଲା ମୂଳ।
ଡାକିଲା ରଖାଦି ମୂଳ।
ପୁଅରେ ହୃଦୟ ରୂପକ କମଳକୁ ତୋଳି ଧରି ସେଦିନ ଗଜରାଜ ଯେତେବେଳେ ଗଣ୍ଡୁକି ନଦୀରେ ଡାକିଥିଲା କୃଷ୍ଣ କେଶବ ନାଗରଙ୍କୁ, ସହି ପାରିଲେନି ଠାକୁର ମୋର।
ଆଜ୍ଞା?
ଠାକୁରଙ୍କର ଆସନ ଆଜ୍ଞା ଟଳମଟଳ ହବାକୁ ଲାଗିଲା।
ତାହେଲେ ଭଗବାନ କଣ କଲେ?
ସଙ୍ଗେ ସଙ୍ଗେ କରିଲେ କଣ? ମାଲ ଦାସ ପୁଅ ପୁନର୍ବାର କହିଲେ, କଣ କହିଲେ?
କଣ କହିଲେ?
କହିଲେ ଚକ୍ରକୁ ଆଜ୍ଞା ଦେଲେ ହରି,
ଚକ୍ରକୁ ଆଜ୍ଞା ଦେଲେ ହରି,
ରାଜା ଚକ୍ରକୁ ଆଜ୍ଞା ଦେଲେ ହରି,
ଚକ୍ରକୁ ଆଜ୍ଞା ଦେଲେ ହରି,
ଆରେ ଗ୍ରାହ ଜୀବନେ ଆସ ମାରି।
ଗ୍ରାହ ଜୀବନେ।
ଚକ୍ରକୁ ସଙ୍ଗେ ସଙ୍ଗେ ଆଜ୍ଞା ଦେଇଥିଲେ ସେଦିନ କୃଷ୍ଣ। ଆଜ୍ଞା ପାଇଁ ସଙ୍ଗେ ସଙ୍ଗେ ସୁଦର୍ଶନ ପୁଅ ଚଳିଗଲା। କହିଲେ ଆଜ୍ଞା ପାଇଣ। ଦାସ ପୁଅ ପୁନର୍ବାର କହିଲେ, କଣ କହିଲେ? ଚକ୍ର ଗଲା ଚକ୍ରର ମସ୍ତକ ଛେଦିଲା, ଆରେ ନକ୍ରର ମସ୍ତକ ଛେଦିଲା, ରାଜା ନକ୍ରର
ପଛେ ଦିଲା।
ଧନରେ ଆଜ୍ଞା ପାଇ ସେଦିନ ସୁଦର୍ଶନ ଯାଇ ନକ୍ରର ଗଳାକୁ ମାଲ ଛେଦନ କରିଥିଲେ।
ଆଜ୍ଞା ରେ ସୁଦର୍ଶନ ଗଲେ ପହଞ୍ଚିଗଲା।
କାରଣ ଭକ୍ତାଧୀନ ଭଗବାନ ଭକ୍ତର ମନୋବାଞ୍ଛାକୁ ରଖିବା ପାଇଁ ଯୁଗେ ଯୁଗେ ପୁଅରେ ଅବତାର।
ମା ପାଣି ଟିକେ ଆଣ
ତେଣୁ ଧନରେ ଗହଳ ଚହଳ ନ କରି ବିଷୟବସ୍ତୁ ଉପରକୁ ଯିବା।
ଆଜ୍ଞା। ଚାଲରେ
ସେଇ କୃଷ୍ଣ କେଶବଙ୍କର ବିଷୟରେ ଧାଡ଼ିଟିଏ କୃଷ୍ଣଙ୍କୁ ଡାକି ତାପରେ ଗନ୍ତବ୍ୟ ପଥର ପଥିକ ହେବା।
ଡାକି ଆଗେ।
ଦେଖିବା କୋଉ ମାଧ୍ୟମରେ କଣ ଡାକିବା, ସେମିତି କିଏ କହିପାରିବ ଯାହା ମୁଣ୍ଡକୁ ଆସିଲା।
ଆରେ ଡାକୁ ଡାକୁ ଯୋଉଥିରେ ଡାକି ହେଇଗଲା, ଆଉ କଣ କରିବା?
କଣ କିରେ ଡାକୁ ଡାକୁ ଯୋଉଥିରେ ଡାକିଲା।
ମଲା ରୋଷେଇ କରୁ କରୁ ଭଲ ହବ କି ମନ୍ଦ ହବ କହିବ।
କହିଲେ ଆଦ୍ୟ ମାର୍ଗଶିର ମାସର ଶୀତ, କହିଲେ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। କହିଲେ ମୋ ଦୁଃଖୀର ଜୀବନ ସଙ୍ଗାତ କାହୁଁ ଆଣି ଦେବୀ
କମଳାକାନ୍ତ କାହ୍ନୁରେ, କାହୁଁ ଆଣି ଦେବି କମଳାକାନ୍ତ କାହ୍ନୁରେ,
ଦାଦା କାହୁଁ ଆଣି ଦେବୀ
କମଳାକାନ୍ତ କାହ୍ନୁରେ।
ହଉ ପୌଷେ ଚନ୍ଦ୍ରାବଳୀ
ଚପଇ ବସି, ବସେ ଚନ୍ଦ୍ରାବଳୀ ଚପଇ ବସି, ହସ୍ତେ ବନମାଳ କଣ୍ଠେ ତୁଳସୀ, ହସ୍ତେ ବନମାଳ କଣ୍ଠେ ତୁଳସୀ।
ଆରେ ପୌଷେ ରାଜା ହସ୍ତେ ହଉ ସେଦିନ ଜାଳିଲେ ଗୋବିନ୍ଦ ବର,
ଗୋବିନ୍ଦ ବର,
ହଉ କୃଷ୍ଣ କଥା ଯାକ
ପଡ଼େ ମନର ମୋ କାହ୍ନୁରେ, କୃଷ୍ଣ କଥା ଯାକ ପଡ଼େ ମନର ମୋ କାହ୍ନୁରେ।
ମାଘରେ ମାଧୋଇ
ଆସିବେ ବୋଲି, ମାଘରେ ମାଧୋଇ ଆସିବେ ବୋଲି,
ଏ ମାଘରେ ଆରେ ସେ ଯଶ ଜାଣିଲି ପାଖୁଡ଼ା ମେଲି,
ସେ ଯଶ ଜାଣି ପାଖୁଡ଼ା ମେଲି,
ଡାଳି ବସିଲି
ମାଣିକବତୀ ମାଣିକବତୀ, ନୀତି ଉଜାଗରେ ପାହିଲା ରାତି ମୋ କାହ୍ନୁରେ, ନୀତି ଉଜାଗରେ ପାହିଲା ରାତି ମୋ କାହ୍ନୁରେ।
ଏ ମୁଁ ଦାଦା ନୀତି ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ, ଆହା
ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ,
ଆରେ ଫଗୁ ଖେଳୁଛନ୍ତି
ପରମାନନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ।
ହଉ ଅବିର ସଙ୍ଗେ
ଝାଲେରି ମିଶାଇ, ଝାଲେରି ମିଶାଇ, ଖେଳୁଛନ୍ତି ଯଦୁ ଗୋସାଇ ମୋ କାହ୍ନୁରେ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇ ମୋ କାହ୍ନୁରେ।
ରାଜା ଫଗୁ ଆରେ ଚୈତ୍ର ଆହା ଚୈତ୍ର ମାସରେ ଫୁଟଇ ମଲି,
ଚୈତ୍ର ମାସରେ ଫୁଟଇ ମଲି,
ଦାଦା ଚୈତ୍ର ମାସରେ ଫୁଟଇ
ମଲି, ଚୈତ୍ର ମାସରେ ଫୁଟଇ ମଲି,
ଆହା ଚୁଆ ଚନ୍ଦନକୁ
ମୁଁ ତେଜା କଲି, ଚୁଆ ଚନ୍ଦନକୁ ମୁଁ ତେଜା କଲି, ମଲି ପୁଷ୍ପରେ ମୁଁ ଗଲି ବିଝୁଣି, ଗଲି ବିଝୁଣି, ଯୋଗେ ଭେଟ ହେବେ ସାରଙ୍ଗ ପାଣି ମୋ କାହ୍ନୁରେ, ଯୋଗେ ଭେଟ ହେବେ ସାରଙ୍ଗ ପାଣି ମୋ କାହ୍ନୁରେ।
ଆହା ବୈଶାଖ ମାସରେ ସେ
ବୈଶାଖ ମାସରେ ଖରା ଭୀଷଣ,
ଆରେ ବୈଶାଖ ମାସରେ ଖରା ଗ୍ରୀଷ୍ମ,
ବୈଶାଖ ମାସରେ ଖରା ଭୀଷଣ, ଚନ୍ଦନ କର୍ପୂର ଅଙ୍ଗେ ଲେପନ, ଚନ୍ଦନ କର୍ପୂର ଅଙ୍ଗେ ଲେପନ, ଆଲୋଟ ଚାମର ଢାଳନ୍ତି ବାଲି, ଢାଳନ୍ତି ବାଲି, ଅଛନ୍ତି ଶ୍ରୀବନମାଳୀ ମୋ କାହ୍ନୁରେ, ବପୁରେ ବିଜୟ ଶ୍ରୀବନମାଳୀ ମୋ କାହ୍ନୁରେ।
ଦାଦା ଆରେ ଆହା ଆରେ ଜ୍ୟେଷ୍ଠ ମାସରେ ସେ
ଗୁଳୁଗୁଳି, ଜ୍ୟେଷ୍ଠ ମାସରେ ଗୁଳୁଗୁଳି, ସ୍ନାନକୁ ବିଜେ ଶ୍ରୀବନମାଳୀ, ସ୍ନାନକୁ ବିଜେ ଶ୍ରୀବନମାଳୀ,
ଦାଦା ଜ୍ୟେଷ୍ଠ ଆରେ ହଉ ସ୍ନାନ ସାରି
ଅଣସରେ ଗଲେ, ଅଣସରେ ଗଲେ, ଗୋପ ଯୁବତୀକୁ ଅନାଥ କଲେ ମୋ କାହ୍ନୁରେ, ଗୋପ ଯୁବତୀକୁ ଅନାଥ କଲେ ମୋ କାହ୍ନୁରେ।
ଆରେ ଦାଦା ଆଷାଢ଼ ମାସରେ
ଗୁଣ୍ଡିଚା ଯାତ, ଆଷାଢ଼ ମାସରେ ଗୁଣ୍ଡିଚା ଯାତ,
ଆରେ ଆଷାଢ଼ ମାସରେ ଗୁଣ୍ଡିଚା ଯାତ,
ଆଷାଢ଼ ମାସରେ ଗୁଣ୍ଡିଚା ଯାତ,
ଆରେ ରଥରେ ବିଜୟ ଶ୍ରୀ ଜଗନ୍ନାଥ,
ରଥରେ ବିଜୟ ଶ୍ରୀ ଜଗନ୍ନାଥ।
ହଉ ଆଗେ ହରି
ଜନମ,
ରାଜା
ଭାଦ୍ରବ ମାସରେ
ହରି ଜନମ,
ହଉ ଘରେ ଘରେ ପ୍ରଭୁ ହେଲେ ଜନମ,
ଘରେ ଘରେ ପ୍ରଭୁ ହେଲେ ଜନମ। ଜନମ ହେଇ ଗୋପରେ ବଢ଼ିଲେ, ଗୋପରେ ବଢ଼ିଲେ, ଶେଷରେ କଂସାସୁରଙ୍କୁ ନାଶିଲେ ମୋ କାହ୍ନୁରେ, ଶେଷରେ କଂସାସୁରଙ୍କୁ ନାଶିଲେ ମୋ କାହ୍ନୁରେ।
ବିନାଶ ଆଶ୍ୱିନ ମାସରେ କୁଆରୀ ଜହ୍ନ,
ଆଶ୍ୱିନ ମାସରେ କୁଆରୀ ଜହ୍ନ,
ଆରେ ଆଶ୍ୱିନ ମାସରେ କୁଆରୀ ଜହ୍ନ,
ସେଇ
ଆଶ୍ୱିନ ମାସରେ କୁଆରୀ ଜହ୍ନ,
ହଉ ପଶା ଖେଳିବାରେ ବଳିଛି ମନ, ରାଜା ପଶା
ଯା
ଖେଳିବାରେ ବଳିଛି ମନ,
ହଉ ଚନ୍ଦ୍ର କିରଣରେ
ଖେଳନ୍ତି ପଶା,
ଆରେ ଖେଳନ୍ତି ପଶା,
କୃଷ୍ଣ କଲେ ମତେ
ଭଗାରୀ ହସା ମୋ କାହ୍ନୁରେ, କୃଷ୍ଣ କଲେ ମତେ ଭଗାରୀ ହସା ମୋ କାହ୍ନୁରେ।
କାର୍ତ୍ତିକେ ସମ୍ପୂର୍ଣ୍ଣ ଏ
12 ମାସ,
ରାଜା
କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ,
ଆହା କାର୍ତ୍ତିକେ ସମ୍ପୂର୍ଣ୍ଣ
ଏ 12 ମାସ, କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ,
ବାଲୁକା ପୂଜିବା ହୋଇ ହରସ,
ଆରେ
ବାଲୁକା ପୂଜିବା ହୋଇ ହରସ,
ଦାମୋଦର ପୂଜା ଠାରେ ଆଶା,
ଆରେ ଠାରେ ଆଶା,
ଭାବରେ ଭଣିଲେ ଅଚ୍ୟୁତ ଦାସ ମୋ କାହ୍ନୁରେ,
ରାଜା
ଭାବରେ ଭଣିଲେ
ଅଚ୍ୟୁତ ଦାସ। ହଉ ସେଇ ଯାଇ କୃଷ୍ଣ କେଶବ ନାଗର ଅଦ୍ୟ ରଜନୀରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତାଙ୍କର ତଥା ଏ ଗ୍ରାମବାସୀ ବୃନ୍ଦଙ୍କର, ପଡ଼ୋଶୀ ପଡ଼ୋଶୀ ଯେତେ ମୋର ଭାଇ ବନ୍ଧୁମାନଙ୍କର, ପରେ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଅନୁଷ୍ଠାନକୁ ଚିରଞ୍ଜୀବୀ କରନ୍ତୁ, ଉତ୍ତରୁ ଉତ୍ତରୁ ଉନ୍ନତି କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ।
ଆଜ୍ଞା ବାସ୍। ହଁ। ବାସ୍। ବାସ୍।
ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି।
ହରି।
ଆଜି କୁଞ୍ଜବନେ ରାଧା କୃଷ୍ଣ ଦେଖିଦେଲେ,
ଏଇ ବାଜାଟା ଜାଣିପାର ଏଇଟା କଣ ସାରେ?
କଣ କହିବୁ, ଏଟା କୋଉ ବାଜା?
ମୈତ୍ରେ ଜାଣିପାରୁନାହାନ୍ତି, ଏ ବାଜାଟା ହଉଛି ହାରନିଆ।
ଏ, ହାରମୋନିୟମ କହ।
ଏଇଟା ସୁଧା ହାରନିଆ। ଏଇଟାକୁ ମୁଁ ଚାପି ଦେଇକି ଏଥିରେ ଚିପି ପକଉଛି। ଗା ଗାଲ ମା ଗା। କଣ୍ଠଦାନ କରିଛନ୍ତି ଶାନ୍ତିଲତା ଭଣ୍ଡଉଣୀ।
ଏ
ତୁଣ୍ଡି ଧରି ନିତାଇ ଗୌର ନାମ, ଯିବାରେ ଚାଲ କୁଞ୍ଜ ଧାମ। ତୁଣ୍ଡି ଧରି ମହାମନ୍ତ୍ର ନାମ, ଯିବାରେ ଚାଲ କୁଞ୍ଜ ଧାମ। ଆଜି କୁଞ୍ଜ ବନେ ରାଧା କୃଷ୍ଣ ଦେଖିଦେଲେ
ମନ ହୁଏ ତୋଷ, କୁଞ୍ଜ ବନେ ରାଧା କୃଷ୍ଣ ଦେଖିଦେଲେ ମନ ହୁଏ ତୋଷ। ଆଜି କୁଞ୍ଜ ବନେ
ରାଧା
କୃଷ୍ଣ ଦେଖିଦେଲେ ମନ ହୁଏ ତୋଷ।
ତୁଣ୍ଡେ ଧରି ନିତାଇ ଗୌର ନାମ,
ଯିବାରେ ଚାଲ କୁଞ୍ଜ ଧାମ, ତୁଣ୍ଡେ ଧରି ନିତାଇ ଗୌର ନାମ, ଘୋଷଣା, এই ଭଜନଟିରେ ମୁଗ୍ଧ ହୋଇ ଲିପ୍ସିତା ପ୍ରିୟଦର୍ଶିନୀ ଭଉଣୀକୁ 50 ଟଙ୍କା ଅର୍ପଣ କରିଛନ୍ତି। ଆଶା କରି ସୀତାକୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ। ମା ତାକୁ ଆଉ 50 ଟଙ୍କା ଦବ। ତାର 50 ଟଙ୍କାରେ ଗୋଟେ ନାଇଟି ନବ ସେ କିଣିକି ତ ହବନି, ନହେଲେ 100 ଟଙ୍କା ନହେଲେ।
ହଉ, ପୁରସ୍କୃତ କରିଥିବା ଦାତାଙ୍କର ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ସର୍ବାଦୌ ମନୋଭୀଷ୍ଟ ପୂର୍ଣ୍ଣ କରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।
କଣ କହୁଛନ୍ତି? କହିଲେ ଜୟ ଜୟ ଜଗନ୍ନାଥ କରୁଣା ସାଗର,
ରାଧା କୃଷ୍ଣ ଦେଖିଦେଲେ ମନ ହୁଏ ତୋଷ।
ଏ ଜୟ ଜୟ ଜଗନ୍ନାଥ କୃପାର ଭଣ୍ଡାର,
କୁଞ୍ଜବନେ ରାଧା କୃଷ୍ଣ,
ଜୟ ଜୟ ଜଗନ୍ନାଥ ପତିତ ପାବନ,
କୁଞ୍ଜବନେ
ଏ ଆରତ ନାଶନ ବାନା ଉଡ଼େ ଘନ ଘନ,
କୁଞ୍ଜବନେ ରାଧା କୃଷ୍ଣ,
ହଉ ଜଗନ୍ନାଥ ବଳଭଦ୍ର ଭକ୍ତ ସୁଦର୍ଶନ,
କୁଞ୍ଜବନେ ରାଧା କୃଷ୍ଣ,
ବିଜେ କରି ଅଛ ପ୍ରଭୁ ରତ୍ନ ସିଂହାସନ,
କୁଞ୍ଜବନେ ରାଧା
ଏ ଜୟ ଜୟ ଜନନୀଲୋ ଜଗତ ବନ୍ଦିନୀ,
କୁଞ୍ଜବନେ
ହଉ ଅଭୟ ବରଦାୟିନୀ ଶାନ୍ତି ପ୍ରଦାୟିନୀ, ଆରେ ଖାରୋଡ଼ ଗଡ଼େ ରହିଲୁ ନାମ ମହାକାଳୀ, ହଉ ତୋର ଶ୍ରୀଚରଣ ତଳେ କରୁଅଛି ଅଳି,
ମୁଖ୍ୟ ପ୍ରଦାୟିନୀ କୁଞ୍ଜବନେ ଏ କୁଞ୍ଜବନେ କୁଞ୍ଜବନେ ରାଧା କୃଷ୍ଣ,
ହଉ ତୁ ହିଁ ମୋର ଜନନୀ ଲୋ ମୁଁ ତୋହର ଝିଅ,
କୁଞ୍ଜବନେ ରାଧା କୃଷ୍ଣ,
ଆଜି ନ ଆସିବା ପଦମାନ କହି କହି ଦିଅ,
କୁଞ୍ଜବନେ ରାଧା କୃଷ୍ଣ।
ହଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଏ ଗୁରୁଙ୍କ ପଦାବ୍ଜେ ମୋର କୋଟି ନମସ୍କାର, ହଉ ରମେଶ ଚନ୍ଦ୍ର ପଣ୍ଡା ହେଲେ ପୂଜ୍ୟ ଗୁରୁ ମୋର, ଆଜି ତାଙ୍କରି ଆଶୀର୍ବାଦରୁ ଧରିଛି ଚାମର, ହଉ ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର।
ମୋଶଳା ଚନ୍ଦାରେ,
ବାବା ବାବା
ମୋ ଶଳା, ମୋ ଶଳା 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 ଚନ୍ଦାରେ, ଧନ୍ୟ ତୋ ଫନ୍ଦାରେ,
ବଡ ଭାଇ
କେମିତି ଚଳୁଛୁ ତୁ ଶଳା ଅନ୍ଧାରେ ଅନ୍ଧାରେ, କେମିତି ଚଳୁଛୁ ଶଳା ଅନ୍ଧାରେ ଅନ୍ଧାରେ, ମୋ ଶଳା ଚନ୍ଦାରେ।
ଯା ଯା ଯା
ରହ ରହ, ହରେ
ତମକୁ କହୁଛି
ଧନ୍ୟ ତ ଫନ୍ଦାରେ।
ହରେ ନିର୍ଲଜ୍ଜାଟା, ସେ ଯୋଉ ଗୀତଟା ଗାଇଲା ଝିଅ ଆମର, ରହ,
ମୋ ଶଳା ତମକୁ କହୁନି,
ଆରେ ସେ ଯୋଉ ଗୀତଟା ଗାଇଲା ତୋତେ ଭଲ ଲାଗିଲାନି?
ତମକୁ ଭଲ ଲାଗିଲା?
ହଁ, ମତେ ଭଲ ଲାଗିଛି।
ଏ ବାଜେ ଗୀତଟା ମତେ ଭଲ ଲାଗିଲାନି।
ତତେ ଭଲ ଲାଗିଲାନି?
ଇଏ ଗୋଟେ ଗୀତ ଗାଇବ, ମୁଁ ସେଥିରେ ପାଳି ଧରିବି।
ଆଉ ତୁ କଣ ଗୋଟେ ଗୀତ ଜାଣିଛୁ ଗାଇଲୁ?
ସୁନ୍ଦର ଡୁହା ପଦ ମୁଁ ଆଜ୍ଞା ଦଉଥିଲି, ତମେ କାହିଁ ମତେ ବନ୍ଦ କଲ?
ଗା।
ମୁଁ ପା ଗାଇଥିଲି ମୋ ସହ ଅନୁପ୍ରାସରେ ମୋ ଶଳା ଚନ୍ଦାରେ ଧନ୍ୟ ତୋ ଫନ୍ଦାରେ।
ତୁ ଜମାରୁ ଗହଳି କରନି, ବସେ।
ପାଖାଂଶରେ ଦୟା କରି ମୁଁ ଟିକେ ଏଇଠି ଭକ୍ତି ମାର୍ଗରେ ଯିବାକୁ ଟିକେ ଚାହୁଁଛି। ଆପଣମାନେ ଟିକେ ଜଗନ୍ନାଥ ଭଜନ ଟିକେ ଶୁଣିବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ମତେ କହିଲେଣି।
ଲୋକମାନେ ତତେ କହିଛନ୍ତି ବୋଲି ତୁ ଉଠିଲୁ ତାହେଲେ ଗାଇବାକୁ।
ମୁଁ ଭିକାରୀ ବଳ, ସ୍ୱର୍ଗତ ଭିକାରୀ ବଳଙ୍କ ଗୀତ ପଢୁଥିଲି, ଗାଇବାକୁ ମୁଁ ଚାହୁଁଛି।
ଗା।
ଗାନ୍ତୁ ଗାନ୍ତୁ।
ଗା।
ହେ ଚକା ନୟନ, ଜୟ ଜଗନ୍ନାଥ ସ୍ୱାମୀଙ୍କର। ହେ ଚକା ନୟନ, ଲୁଗାପଟା ଖୋଲି ଦିଅ ବାଜୁ ପବନ, ହେ ଚକା ନୟନ
ରହ,
ଖୋଲି ଦିଅ
ବାଜୁ ପବନ।
ବସେ,
ତମକୁ କିଛି ଜଣା ନାହିଁ ସାରେ, ଯୋଉ ଭଳିଆ ଗୁଳି ଗୁଳି ହଉଛି ଏଇନା ବର୍ତ୍ତମାନ ଦେଖୁଛ ନା ନାଇଁ?
ଜମାରୁ ବସେ, ପାଟି କରନି। ହଁ,
ଆମେ ତ ଏତେ ଗୁଳି ଗୁଳି ହଉଛି, ଭଗବାନ ସେ ସନ୍ଧିରେ କେମିତି ଥିବେ? ଅଣସର ଘରଟାକୁ ଟିକେ ପ୍ରଭୁ ଖୋଲି ଦିଅ, ତମର ଟିକେ ଦକ୍ଷିଣା ପବନ ବାଜିଲେ ତମକୁ ଟିକେ ସୁଲସୁଲ ଲାଗିବ।
ଜମାରୁ ପାଟି କରନି, ବସ ବସ।
ତମେ ବସ, ସେ ଝିଅ ଗାଇବ। ଉଠିଲୁ ମା, ତତେ
ଆଜି ଏତେ କାହିଁ ସଜ ହଉଲ,
ନାନୀ
ସେତିକି ଥାଉ,
ସାର୍, ମୁଁ ଟିକେ ମୋ ଚାହାଟା ଟିକେ ଗରମ।
କାହିଁ ଲଜାଇ ଲଜାଇ ଚାହୁଲ,
ଓ
ସେତିକି ଥାଉ। ଆରେ ଟିକିଲି ନାଉଛୁ, ସୁନ୍ଦର ଦିଶୁଛୁ, ଥାଉ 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 ଲୋ, ଥାଉ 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 ଲୋ,
ଥାଉ ଥାଉ ଥାଉ।
ଏଇଟା ତମ ଆଡେ
ତୋ ଘର ବାଟେ ନୀତି ଯାଉଛି।
କାହିଁକି?
ତୋ ଭାଇ କି ମିଠାଇ ଦଉଛି।
ଏଇ, ତା ଭାଇକି କାହିଁ ମିଠେଇ ଦଉଛୁ?
ତୋ ଝରକାକୁ ନୀତି ଚାହୁଁଛି, ତୋ କୁତି କି ଗେଲ କରୁଛି।
ବସ୍।
ଗୀତଟା ବନ୍ଦ କରୁଛ, ଅଧାରେ ବେଳେ ତମ ରସ ଚୁମ୍ବା ଗାଏ ଦଉଛ।
ବସ, ଜମାରୁ ପାଟି କରନି, ଗହଳି କରନି, ବସ।
ଆଲୋ, ଯେତେ ବୁଝାଇଲେ ଜମା ତୁ ବୁଝୁନୁ, ମୁଁ ତେତେ ପରା ଭଲ ପାଉଛି।
ଏ ବସ ବସ ବସ, ଜମାରୁ ଗହଳି କରନି। ଭଗବାନଙ୍କ ଉପରେ ଯଦି ଜାଣିଛ ପଦେ ଡୁହା ଦିଅ। ନାଇଁ, ଆଉ ଗହଳି କରନି ଜମାରୁ।
ଅରୁଆ ସାଙ୍ଗକୁ ଡାଲି, ମୁଁ ତ ଫେରା ଲବିଲି।
ବାଉଳା ଲୋ, ଆଲୋ ବାଉଳା ଲୋ, ଆଲୋ ବାଉଳା ଲୋ,
ତୁ ଆଇନା ମୁଁ ଟିକିଲି।
ବାଉଳା ଲୋ, ଲା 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 ଲା।
ଲା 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 ଲା।
ବସ।
ନାନେ ସାଙ୍ଗେ ତଡ଼କା।
କାହିଁକି ପାଟି କରୁଛୁ କହିଲୁ?
ହେଲେ ମୁଁ ତୋର।
ଜଗନ୍ନାଥଙ୍କ ଭଜନ ତତେ ଜଣା ଅଛି?
ତମେ ଜାଣିଛ?
ଆଁ? ଆରେ ଜଗନ୍ନାଥଙ୍କର ଏତେ ସୁନ୍ଦର ସୁନ୍ଦର ଭଜନ ଥାଉ ଥାଉ ଇଏ କଣ କରୁଛ ସବୁ ବସିକି?
ଆପଣ କରୁଛନ୍ତି କହିଲେ?
କହିଲେ ଖାଇବାକୁ ଭଲ ଲାଗେ ରେ କାଳିଆ, ତୋର ବଢା ଡାଲି ଟିକେ ଦେ ଦେ ଦେ।
କାଳିଆ ତୋ ଧୂଳି,
ଚରଣ ଟିକେ ଦେ ଦେ ଦେ,
କାଳିଆ ତୋ ଚରଣ ଧୂଳି,
ଦେ ଦେ ଦେ,
କାଳିଆ ତୋ ଚରଣ ଧୂଳି।
ଏ ଜୟ ଜୟ ଜଗନ୍ନାଥ ଜୟ ଚକାଡୋଳା,
ଦେ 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 କାଳିଆ
ହଉ ରତ୍ନ ସିଂହାସନ ପରେ କରିଅଛ ଖେଳା।
ଦେ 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 କାଳିଆ ତୋ ଚରଣ
ଏ ଭାବକୁ ନିକଟ ହରି ଅଭାବକୁ ଦୂର,
ଦେ ଦେ
ଭାବେ ପରା ବାନ୍ଧିଥିଲ ଗୋପୀ ପଣତର, ହରି ଭାବେ ପରା ଖାଇଥିଲ ଶବରୀ ଅଇଠା, ଆଜି ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା।
ଦେ ଦେ କାଳିଆ ତୋ ଚରଣ ଧୂଳି।
ଏ ରମେଶ ଚନ୍ଦ୍ର ପଣ୍ଡା ହେଲେ
ପୂଜ୍ୟ ଗୁରୁ ମୋର,
ଆଜି ତାଙ୍କରି ଆଶୀର୍ବାଦରୁ ଚାମର।
ଧରିଛି
ଏ ଦୂରେ ଥାଇ ଗୁରୁଦେବ
ଆଶୀର୍ବାଦ ଦେବ,
ତୁମ ଝିଅ ରୁନୁ ଭବୁ ହୋଇଯାଉ ପାର। ଏ ଭାଇ ମଉସା ମାନଙ୍କୁ କରେ ନିବେଦନ, ଆଜି ଆନନ୍ଦ ମନରେ ଦେବେ
ହରି ହରି ସ୍ୱନ।
ହଉ ମା ମାଉସୀ ମାନଙ୍କୁ ରହିଗଲା ଅଳି, ହଉ ବୀର ଦରବାରେ
ମାଲ ଦେବ ହୁଳହୁଳି,
ଏ ହରି ବୋଲ ହୁଳହୁଳି
କରତାଳି ହେବ,
ଆଜି ଠାକୁରଙ୍କ
ଦରବାର ଉଛୁଳି ପଡ଼ିବ।
ଏ ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ହରି ଗୋ ହତ୍ୟା ଯେ
ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହଉ ଆନନ୍ଦ ମନରେ ହରି ହରି ଥିବ, ଆଜି ହୁଳହୁଳିରେ ଗ୍ରାମ କମ୍ପମାନ ହେବ।
ବୋଲ
କାଳିଆ ତୋ। ଆରେ ମାନସେ ଘେନ ବିଦୁଷ, ହେ ସଂସାର ସାର ପୀୟୂଷ।
କଣ ହେଲା? ଆରେ ହେ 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 ହେ, ରୁହରେ ରୁହରେ ରୁହରେ, ବାଡ଼ାପିଟା ହେଇଯିବ ରେ।
କଣ ଆବେ, କଣ ତୁ ଭାବୁଛୁ?
ଆରେ ହେ ହେ, ଆରେ ରଖ ରଖ, ଟିକେ ରଖ ତାକୁ, ରଖ।
ଆବେ ଟିଟି
ଏ ହେ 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 ଏ ହେ, ରୁହରେ। ଆରେ କଣ ହଉଛି?
ଏ
ଆରେ ବାଡ଼ି,
ଚିହ୍ନିଛୁ ଆରେ?
ଆରେ କଣ ଥିଲା?
କୁଲ କୁଲ, ମତେ ଦେଖାନି, ମୁଁ ହିଟ୍ ହେଇଗଲିଣି, କୁଲ। ଆବେ।
ଆରେ ରୁହ, କଣ ହେଲା କଣ?
ହଇରେ।
ଏଇ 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 ଏଇ, ଆରେ କଣ ଭଲ ଥିଲା, ଏମିତି କଣ ହେଲା?
ରହ ରହ ବଡ ଭାଇ, ରହ।
ଆରେ କଣ ହେଲା କଣ?
ଭାଇ, କଣ ହେଇଛି ମତେ ଟିକେ କହିବ?
ସବୁବେଳେ ଗୋଟେ ଦାଢି କରୁଛ।
ଆରେ କଣ ହେଇଛି କଣ ମତେ?
ନେଇକିରି ଗଲୁ।
କଣ ହେଇଛି? କଣ ହେଇଛି ସେ? ବସ ବସ ବସ।
ବୋପାର ଛୁଆ ତ ଆଇଛୁ, ଆବେ ଦେଖିବୁ।
ଇଆଡେ ଆସ।
ଇଆଡ଼େ ଆସ, ତାକୁ ତଳକୁ ଆସ।
ତୁ ଇଆଡେ।
ଅନ୍ଧାରେ ବାଡ଼ା ବାଡ଼ି ହବା, ଲୋକ ନଥିବେ। ଶାନ୍ତି କଣ ଦଉଛୁ?
ଆଉ
ମୁଁ ପୁରା ହିଟ୍ ହେଇଗଲିଣି, ମତେ କିଛି କୁହନି।
ଗାଲୁଆମି କଥାବାର୍ତ୍ତା ସବୁବେଳେ।
ତଳେ ବସ ବସ।
ଗାଲୁଆମି କଥାବାର୍ତ୍ତା ସବୁବେଳେ।
ଚିହ୍ନିନୁ ସେଟା କର୍ଣ୍ଣ ପଚେଇ ଦେବି ସିଧା ଏକାଥରେ।
ହେ! ଆରେ ତମ ଦି ଜଣଙ୍କର କଣ ହଉଛି ମତେ ଟିକେ କହିବୁ? କଣ ହେଇଛି?
ଟଙ୍କା 500 ଆଜିକି 7 ବର୍ଷ ହେଲା ଜମା ଦଉନି, ନେଇକି ଗାଲୁ କରୁଛି।
7 ବର୍ଷ ହେଲା ଟଙ୍କା ରହ ରହ,
ତୁମେ କହିଲ ଗାଲୁ କରୁଛି।
ହିଟ୍ ହନି ବେଶୀ।
7 ବର୍ଷ ହେଲା ଟଙ୍କା 500 ନେଇଛି ଯେ ଦଉନି, ଆଜି ଦବ, ଏଠୁ ଯିବ, ବସ।
ନାଇଁ, ଠିକ ଅଛି।
ବୋପାଲୋ, ମୁଁ ତ କୁଆଡେ ମରିଗଲି କଣ, ଘର ଭାଙ୍ଗି ପଡିଲି।
ଏ ଆଚ୍ଛା ବଡ ଭାଇ,
ତୁ ମରିଗଲ ତ
କଣ ହେଲା?
ହେ! ଧମକଉଛୁ?
ମୁଁ ପୁରା ହିଟ୍ ଅଛି, ସେକି ଦେବି ବେଶୀ କଥା।
ତୁ ମୋ ସାଙ୍ଗରେ କେତେ ରାତି ପାଲା ଗାଉଛୁ?
ଚିହ୍ନିଛୁ ଭାଇ?
ତ ଶୁଭୁନି?
କାହାକୁ ପଚାରୁଛ?
ତତେ ପଚାରୁଛି, କେତେ ରାତି ପାଲା ତୁ ମୋ ସାଙ୍ଗରେ ଗାଉଛୁ?
ମୁଁ ତମ ସାଙ୍ଗରେ 42 ରାତି ହେଲାଣି ଏ ମାସରେ।
ମାସକ କେତେ ଦିନ କି?
ମାସକ 30 ଦିନ କଣ ମୁଁ ଜାଣିନି ମତେ ଏଗୁଡ଼ା।
ଆଉ ତୋର କେମିତି 42 ରାତି ହେଇଗଲା?
ଆଉ ଯୋଉ ଦିନରେ 12ଟା ପ୍ରୋଗ୍ରାମ ଗାଇଲେ, ଯୋଉ ପିଠା ପ୍ରୋଗ୍ରାମ
ଓହୋ, ତୁ ଦିନ ରାତି ସବୁ ମିଶେଇ ଦେଇଛୁ।
ଚିହ୍ନି ଦେଇଛୁ, ସବୁ ଚେକି ଦେବି।
ରହ। ଆଚ୍ଛା ବଡ ଭାଇ, ତୋର ତ ପଇସା କିଛି ଅସୁବିଧା ନାହିଁ,
ଟଙ୍କା 500 ମୋ
ନାଇଁ।
ତାଠୁ ଟଙ୍କା 500 କାହିଁକି ନେଇଥିଲୁ?
ଅସୁବିଧା ଥିଲା ବେଳେ ନେଇଥିଲା, ଆଉ ବର୍ତ୍ତମାନ କିଛି ଅସୁବିଧା ମୋର ହେଇନି ନା।
କଣ ଅସୁବିଧା ଥିଲା କହିଲୁ?
ଆଉ 7 ବର୍ଷ ତଳେ ମୋ ସ୍ତ୍ରୀ ଡେଲିଭରି ଥିଲା, ମୁଁ କହିଲି ଭାଇ ଟଙ୍କା 500 ଦିଅ, ଭାଉଜଙ୍କ ଦିହ ଖରାପ, ମୁଁ ମେଡିକାଲ ନେବି, ଡେଲିଭରି ସରିଲେ ତମ 500 ଟଙ୍କା ଫେରେଇ ଦେବି କହିଥିଲା ନା?
ହଇରେ, ହେ ରହ, 7 ବର୍ଷ ତଳେ ତୋ ସ୍ତ୍ରୀ ଡେଲିଭରି ଥିଲା, ତୁ 500 ଟଙ୍କା ନେଇଥିଲୁ ଡେଲିଭରି ସରିଲେ ଦବୁ ବୋଲି, ଆଜି ଯାଏ ଡେଲିଭରି ହେଇନି।
ହଁ, ଦେବି କହିଛି ତାକୁ। ହେଇଥିଲେ ମୁଁ ତା ପଇସା ଦେଇନଥାନ୍ତି?
କଣ ତୁ କହୁଛୁ?
କଣ ସତ କହୁ? ଯାହା କହୁ ସତ କହୁଛି, ମୁଁ ମିଛ କହୁଥିବି? ମତେ ଛାଡି ତମ 5ଟା ଯାକ ଉପରେ ଟ୍ରକ୍ ଚଢି।
ଆରେ 7 ବର୍ଷ ହେଲା ତୋ ସ୍ତ୍ରୀର ଡେଲିଭରି ହେଇନି।
ମୋ ସ୍ତ୍ରୀ ଡେଲିଭରି ହେଇଛି କି ନାଇଁ କଣ ତମେ ଜାଣିପାରୁନ?
ଆରେ କଟକ ମେଡିକାଲ ଟିକେ ନେଲୁନୁ।
ତମେ ବା କାଲି ଗଲାବେଳକୁ ବୁଢୀ ସେମିତି ପେଟକୁ ଧରି ଗଡୁଛି।
ଆଚ୍ଛା ବଡ ଭାଇ, ଟିକେ ମେଡିକାଲ ନେଇକି ଦେଖେଇଲୁନୁ ବଡ ବଡ ଡକ୍ଟରଙ୍କୁ।
ଆଜ୍ଞା, ଆଉ କୋଉ କୋଉ ବଡ ମେଡିକାଲ, ମୁଁ ଭାଇନାଙ୍କ ସାଙ୍ଗରେ ସବୁ ମେଡିକାଲ ସାରିଲିଣି।
ହଉ ପୁଅରେ, ଗହଳି ଜମାରୁ କରନି, ତୁ ଆଉ ସେଇ ଆଡକୁ ଯାନି, ବସ, ବିଷୟବସ୍ତୁ ଉପରକୁ ଯିବା।